ଆଳି ବ୍ଲକ ସିଙ୍ଗିରି ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଭାବେ ସନାତନ ମିଶ୍ର ନିର୍ବାଚିତ ହୋଇଛନ୍ତି। ସଭାପତି ପ୍ରାର୍ଥୀ ଭାବେ ସନାତନ ମିଶ୍ରଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେଣୁ ନିର୍ବାଚନ ଅଧିକାରୀ ଗୁଣୁଚରଣ ସାମଲ ସନାତନଙ୍କୁ ସଭାପତି ଭାବେ ଘୋଷଣା କରିଛନ୍ତି। ଏଥିରେ ସମିତିର ସମ୍ପାଦକ ଅମରେନ୍ଦ୍ର ରାଉଳ, ସହ ସମ୍ପାଦକ ଦିବ୍ୟଜ୍ୟୋତି ମହାନ୍ତି ଓ ସଦାଶିବ ପ୍ରଧାନ ସହଯୋଗ କରିଛନ୍ତି। ସେହିପରି ପତ୍ରପୁର ସେବା ସମବାୟ ସମିତିରେ ଆଜି ସଭାପତି ନିର୍ବାଚନରେ ନିର୍ଦ୍ଦେଶକ ସୁବ୍ରତ ବେହୁରା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ସହ ସମ୍ପାଦକ ଅନନ୍ତ ନାୟକ ସହଯୋଗ କରିଛନ୍ତି।
ମୁଁ ପ୍ରଥମ ଆମ ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା, ଯେଉଁ ସୁବିଧା ସବୁ ଆଗେ ଚାଷୀ ଭାଇଙ୍କ ପ୍ରତି ମୁଁ ସବୁବେଳେ ଆଗଭର ହେଇ ରହିବି।
ଆଜି ସିଙ୍ଗିରି ସମବାୟ ସମିତିର ସଭାପତି ନିର୍ବାଚନର ନମିନେସନ୍ ଦାଖଲ ଥିଲା। ଆଜି ମୁଁ ନମିନେସନ୍ କରିଛି। ଅପ୍ରତିନିଧି ଭାବେ ଏଠାରେ ମୁଁ ଏକ ପ୍ରକାର ଘୋଷଣା ନହେଲେ ବି ନିର୍ବାଚିତ ହୋଇସାରିଛି। ମୋର ଉଦ୍ଦେଶ୍ୟ ଆଗକୁ ଅଛି ଯେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଏଠି କିଛି ଅବହେଳିତ ହେଉଥିବେ, ସେ ବାବଦରେ ମୁଁ ଚାଷୀ ଭାଇଙ୍କର ଉନ୍ନତି କେମିତି ହେବ, କେଉଁ ଭାବରେ ଋଣ ପାଇବେ, ଚାଷବାସ କରିବେ, ସେ ବାବଦରେ ମୁଁ ଧ୍ୟାନ ଦେବି ଏବଂ ତାଙ୍କୁ ଯାହା ସହଯୋଗ ମୋ ତରଫରୁ ମୁଁ ବସିକି ତାଙ୍କର ସବୁ ସମାଧାନ କରିବି।
ସିଙ୍ଗିରି ଏବଂ ପତ୍ରପୁରର ସଭାପତିଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।